ଓଡ଼ିଶାରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର, ନିର୍ଯାତନା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲୁଛି ଏବଂ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳ ସରକାର ଏଥିରେ ଭାଗିଦାର ବୋଲି ବାରମ୍ବାର ପ୍ରମାଣିତ ହେଉଛି। ଗତକାଲି ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ପ୍ରତିନିଧି ଦଳ ନର୍ସ ନିହାରିକା ପାତ୍ରର ବାପଘର, ତାପରେ ବିଲୁଆଖାଇ ନଦୀପଠା, ତାପରେ ସେ ଝିଅ ଯେଉଁଠି ଚାକିରି କରୁଥିଲା ଏମ୍ ମେଡ଼ିକେୟାର ଏବଂ ସର୍ବଶେଷରେ ଡିଜି ଅଫିସ୍, ଏଇ ଚାରୋଟି ଜାଗା ଯାଇକିରି ଆମେ ପରିଦର୍ଶନ କରି, ତଥ୍ୟ ପ୍ରମାଣ ଯୋଗାଡ଼ କରି, ସମସ୍ତଙ୍କ ସାଙ୍ଗେ କଥା ହେଇକି ଯାହା ଅନୁଭବ କଲୁ ଯେ ଓଡ଼ିଶାରେ ମହିଳାମାନେ ଯେତେବେଳେ ଆର୍ତ୍ତ ଚିତ୍କାର ଛାଡ଼ୁଛନ୍ତି, ଯେତେବେଳେ ସହାୟତା ଲାଗି ହାତ ବଢ଼ାଉଛନ୍ତି, ଯେତେବେଳେ ସହାୟତା ମାଗୁଛନ୍ତି, ସେତେବେଳେ ପ୍ରଶାସନ, ପୋଲିସ ନୀରବ ରହୁଛି ଏବଂ ଅନେକ ସମୟରେ ପ୍ରତାରଣା ମଧ୍ୟ କରୁଛନ୍ତି। ନିହାରିକାର ଘଟଣା ପ୍ରଥମ ନୁହେଁ। ୟା ପୂର୍ବରୁ ଆପଣମାନେ ଦେଖିଥିବେ କୋଉଭଳି ଭାବରେ ଇତିଶ୍ରୀ, ତା ଉପରେ ଯେଉଁ ନିର୍ଯାତନା ହେଉଥିଲା, ସିଏ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ପହଞ୍ଚିଲା, କିନ୍ତୁ ମୁଖ୍ୟମନ୍ତ୍ରୀ ବି ତା କଥା ଶୁଣିଲେନି। ଏଇଟା ସିଏ ତାର ମୃତ୍ୟୁକାଳୀନ ଜମାନବନ୍ଦୀରେ ବି ଉଲ୍ଲେଖ କରିଥିଲା। କୁନ୍ଦୁଲି ପୀଡ଼ିତା, ସେ ଝିଅ ଉପରେ ଯେଉଁ ଅତ୍ୟାଚାର ହେଲା ଅକ୍ଟୋବର ମାସରେ ଏବଂ ତା ପରବର୍ତ୍ତୀ କାଳରେ ବିଭିନ୍ନ ସମୟରେ ସେ ପୋଲିସ, ପ୍ରଶାସନ ସମସ୍ତଙ୍କ ପାଖକୁ ଗଲା, କିନ୍ତୁ କେହି ତା କଥା ଶୁଣିଲେନି। ଶେଷକୁ ସିଏ 5 ମାସ ପରେ ଜାନୁଆରୀ ମାସରେ ସେ ଆତ୍ମହତ୍ୟା କଲା। ଏମିତି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଯେଉଁଠି ଅପରାଧ ତ ହେଉଛି, କିନ୍ତୁ ଅପରାଧ ପରେ ଯେଉଁ ମୂଳ ଦାୟିତ୍ୱ ପୋଲିସର ରହୁଛି, ପ୍ରଶାସନର ରହୁଛି, ସେ ଦାୟିତ୍ୱ ନା ପୋଲିସ କରୁଛି ନା ପ୍ରଶାସନ କରୁଛି। ନିହାରିକା ଘଟଣାରେ 8 ତାରିଖ ଦିନ ନିହାରିକା ନିଖୋଜ ହେଲା ଏବଂ 8 ତାରିଖ ରାତି ସୁଦ୍ଧା ଯେଉଁମାନେ ସେଇ ହସ୍ପିଟାଲର କର୍ତ୍ତୃପକ୍ଷ, ଏମ୍ ମେଡ଼ିକାଲର କର୍ତ୍ତୃପକ୍ଷ, ତାଙ୍କ ପ୍ରୋପ୍ରାଇଟର, ଏମାନେ ନିହାରିକାର ଘର ପରିବାର ଲୋକ, ସେ ଯେଉଁ ପୁଅ ଯାହା ସାଙ୍ଗେ ସେ ଯାଇଥିଲା, ସମସ୍ତଙ୍କୁ ଯୋଗାଯୋଗ କଲେ ଏବଂ 9 ତାରିଖ ସକାଳୁ ସକାଳୁ ମଧୁପାଟଣା ଥାନାରେ ଏଫଆଇଆର୍ ଦେଲେ। 9 ତାରିଖ ଦିନ ଏଫଆଇଆର୍ ଦିଆଗଲା ଏବଂ 9 ତାରିଖ ଦିନ ହିଁ ଏମ୍ ମେଡ଼ିକେୟାରର ଯିଏ ପ୍ରୋପ୍ରାଇଟର ରହିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର, ତାଙ୍କ ଧର୍ମପତ୍ନୀ ଯିଏ ନିଜେ ସ୍ୱୟଂ ଜଣେ ଡାକ୍ତର ସେଇ ଏମ୍ ମେଡ଼ିକେୟାରରେ, ସିଏ ଯାଇକିରି ମଧୁପାଟଣା ଆଇଆଇସିଙ୍କୁ ପର୍ସନାଲି ବ୍ୟକ୍ତିଗତ ଭାବେ ଭେଟି କହିଲେ ଯେ ୟାକୁ କ୍ୟାଜୁଆଲି ନିଅନ୍ତୁନି, ଇଏ ସାଧାରଣ ମିସିଂ କେସ୍ ନୁହେଁ, ଆମକୁ ଲାଗୁଛି ଯେ ୟା ପଛରେ ଗୋଟେ ବିରାଟ ଖରାପ ଅଘଟଣ ରହିଛି। କିନ୍ତୁ ଦେଖନ୍ତୁ, ଆଶ୍ଚର୍ଯ୍ୟଜନକ କଥା, ଏ ପୋଲିସ ସେ ଯେଉଁ ଆସିକି ମ୍ୟାଡ଼ାମ କହିଲେ, ମ୍ୟାଡ଼ାମଙ୍କ କଥା ଉପରେ ପୋଲିସ କୌଣସି ଆକ୍ସନ୍ ନେଲା ନାହିଁ। ଆଉ 9 ଦିନ ପରେ 17 ତାରିଖ ଦିନ ନିହାରିକା ପାତ୍ରର ଅର୍ଦ୍ଧ ଗଳିତ ଶବ ବିଲୁଆଖାଇ ନଦୀ ପଠାରୁ ବାହାରୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ରାଜ୍ୟ ସରକାର ବିଭିନ୍ନ ସମୟରେ 5Tର କଥା କହୁଛନ୍ତି, ମୋ ସରକାରର କଥା କହୁଛନ୍ତି, କେତେବେଳେ ମୋ ବସ୍, ମୋ ପୋଲିସ, ସବୁ ମୋର ହେଇଯାଇଛି, ସବୁ ଏଇ ସରକାରରେ ସବୁ ମୋର ହେଇଯାଇଛି, ସବୁ ତାଙ୍କର ହେଇଯାଇଛି। ସ୍ପଷ୍ଟ କରନ୍ତୁ, ମୋ ପୋଲିସର ମାଲିକ କିଏ? ଯଦି ପୋଲିସକୁ ଜଣେ ବ୍ୟକ୍ତି ଆପ୍ରୋଚ୍ କରୁଛି, ତାପରେ ଜଣେ ରେସ୍ପେକ୍ଟେବଲ୍ ସିଟିଜେନ୍ ଅଫ୍ ସୋସାଇଟି, ଜଣେ ଲେଡି ଡକ୍ଟର ଯାଇକି ନିଜେ କହୁଛନ୍ତି ଯେ ଏଇ ଝିଅକୁ ଆମେ ଜାଣିଛୁ, ସିଏ ଠିକ୍ ସମୟରେ ଯାଏ, ଠିକ୍ ସମୟରେ ଫେରେ, ଆଜି ଫେରି ନାହିଁ, ଆମ ମନରେ ଆଶଙ୍କା ହେଉଛି ତା ସହିତ କିଛି ଖରାପ କାମ ହେଇଥାଇପାରେ, ତା ଜୀବନ ସଙ୍କଟରେ ଥାଇପାରେ, ଏକୁ କ୍ୟାଜୁଆଲି ନିଅନ୍ତୁନି। କ'ଣ ପାଇଁ ପୋଲିସ ୟାକୁ କ୍ୟାଜୁଆଲି ନେଲା, ଏ କଥା ସ୍ପଷ୍ଟ କରନ୍ତୁ ଉଭୟ ପୋଲିସ ଏବଂ ଯେଉଁମାନେ 5Tର କଥା କହୁଛନ୍ତି। ଆପଣ ଟ୍ରାନ୍ସପରେନ୍ସି କହିଲେ, ୟା ଭିତରେ କେଉଁଠି ଟ୍ରାନ୍ସପରେନ୍ସି ରହିଲା? 9 ତାରିଖ ଦିନ ଦିଆଯାଉଛି ଏଫଆଇଆର୍, 17 ତାରିଖ ଦିନ ମିଳୁଛି ବଡି। ପୋଲିସ ଜାଣିନି ଝିଅ କୁଆଡ଼େ ଗଲା। ପୋଲିସ ନିଜେ ରାତିରେ କଥା ହେଇଛି, ତା ପରଦିନ ଡାକିକିରି ଯେତେବେଳେ ଏଫଆଇଆର୍ ଦିଆଗଲା ପୁଅ ସହିତ କଥା ହେଇଛି ପୋଲିସ କହୁଛନ୍ତି, ତାକୁ ଡାକିଲେ, ପୁଣି ତାକୁ କ'ଣ ପାଇଁ ଛାଡ଼ିଦେଲେ? ଆପଣ ଯେତେବେଳେ ଭଲ କି ଜାଣିଛନ୍ତି ଯେ ଝିଅ ଯାଇଛି ସେ ପୁଅ ସହିତ, ପୁଅକୁ କ'ଣ ପାଇଁ ଆପଣ ଛାଡ଼ିଦେଲେ? ଆଜି ଯାକେ ବି ପୋଲିସର ହାତ ଖାଲି, ଅପରାଧୀକୁ ଧରି ପାରୁନାହାନ୍ତି। ଯାହା ମୁଖ୍ୟ ଦାୟିତ୍ୱ ପୋଲିସର ଏବଂ ପ୍ରଶାସନର, ସମାଜରେ ମହିଳାଙ୍କ ଲାଗି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା, ସମାଜରେ ମହିଳାଙ୍କୁ କେମିତି ସମ୍ମାନର ସହ ସମସ୍ତେ ବ୍ୟବହାର କରିବେ ତା ପାଇଁକି ଗୋଟେ ରୋଡ଼ ମ୍ୟାପ୍ ସୃଷ୍ଟି କରିବା, ଇଏ କଥା କ'ଣ ପାଇଁକି?
ହେଇପାରୁନି। ମୁଖ୍ୟମନ୍ତ୍ରୀ ଚାରି ଚାରି ଥର ନିର୍ବାଚିତ ହେଇକି ଆସିଲେ, କହିଲେ 4.5 କୋଟି ଜନତା ମୋ ପରିବାର। ନିହାରିକାର ମା ଆଜି କାନ୍ଦି କାନ୍ଦି ଗଡ଼ିକିରି ସିଏ ନିଜେ ଅଧମରା ହେଲାଣି। ସିଏ କ'ଣ ମୁଖ୍ୟମନ୍ତ୍ରୀଙ୍କ 4.5 କୋଟି ପରିବାର ଭିତରେ ସାମିଲ ନାହିଁ? ନିହାରିକା ନିଜେ କ'ଣ ସେଇ 4.5 କୋଟି ପରିବାର ଭିତରେ ନଥିଲା? ଏଭଳି ପାତର ଅନ୍ତର, ଏଭଳି ସୌତେଲା ମା ଭଳିଆ ବ୍ୟବହାର କ'ଣ ପାଇଁକି ରାଜ୍ୟ ସରକାର କରୁଛି, ୟାକୁ ସ୍ପଷ୍ଟ କରନ୍ତୁ। ଏଇ ଅଳ୍ପ ଦିନ ତଳେ ରାଜ୍ୟ ସରକାରଙ୍କର 5Tର ସଚିବ ଡିକ୍ଲେୟାର ହେଲେ ଯେ ଇଏ ହେଉଛନ୍ତି ଆମର 5Tର ସଚିବ। 5T ସଚିବ ଡାକିକିରି ସବୁ ପୋଲିସ ଷ୍ଟେସନର IIC ମାନଙ୍କ ସାଙ୍ଗେ ଭିଡ଼ିଓ କନଫରେନ୍ସ କଲେ, ଲମ୍ବା ଭାଷଣ ଦେଲେ, ଘଣ୍ଟା ଘଣ୍ଟା ଧରି ଭାଷଣ ଦେଲେ, ନୀତି ଶିକ୍ଷା ଦେଲେ, ନୀତି ବାଣୀ ଦେଲେ, କେଉଁଭଳି ଭାବରେ ଡିଜି ମଧ୍ୟ କହିଛନ୍ତି କେଉଁଭଳି ଭାବରେ ସେନ୍ସିଟାଇଜ୍ ହେବେ ପୋଲିସ, ଲୋକଙ୍କ ସାଧାରଣ ଲୋକଙ୍କ ସାଙ୍ଗେ ଭଲ ବ୍ୟବହାର କରିବେ, ସାଧାରଣ ଲୋକଙ୍କୁ ରେସ୍ପଣ୍ଡ କରିବେ ଏବଂ ଅପରାଧୀଙ୍କୁ ଧରିବେ। କୁଆଡ଼େ ଇଏ ସବୁ ଗଲା?